ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର, ପୋଟଲାମପୁର, ମହାନାଦପୁର, ବଉଳ ଗାଁ, ବିପୁଲିଙ୍ଗ ଆଖପାଖ ଅଞ୍ଚଳରେ 2 ସପ୍ତାହ ହେଲା ବର୍ଷା ନହେବାରୁ ଚାଷୀକୁଳ ହତାଶ ହୋଇଛନ୍ତି ଓ ଧାନ ତଳି ସମ୍ପୂର୍ଣ୍ଣ ଭାବେ ପୋଡ଼ି ନଷ୍ଟ ହୋଇଗଲାଣି। କେନାଲ ପାଣି ଆସିବାରୁ କିଛି ଖାଲୁଆ ସ୍ଥାନରେ ଧାନ ରୁଆ କାମ ଚାଲିଛି। ଅଧିକାଂଶ ସ୍ଥାନରେ ଧାନ ତଳି ପାଣିର ସୁବିଧା ମିଳୁନଥିବାରୁ ଧାନ ତଳି ରଙ୍ଗ ବର୍ଣ୍ଣ ଦେଖାଯାଉଛି। ଧାର ଶ୍ରାବଣ ମାସ ହୋଇଥିବା ବେଳେ ଭଲ ଭାବରେ ବର୍ଷା ନହେବାରୁ ଚାଷୀକୁଳ ମନରେ ଛନକା ପଶିଯାଇଛି। ରୋଡ ପାର୍ଶ୍ୱରେ ଥିବା ଜମିରେ କେନାଲ ପାଣି ଯାଉଥିଲେ ମଧ୍ୟ ଶେଷ ଭାଗରେ କେନାଲ ନଯିବାରୁ ଧାନ ତଳିଗୁଡ଼ିକରେ ପାଣି ଅଭାବ ଯୋଗୁଁ ଧାନଗୁଡ଼ିକ ଲାଲ ବର୍ଣ୍ଣ ହୋଇ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଦିନକୁ ଦିନ ଜଳସ୍ତର କମିବାରେ ଲାଗିଲାଣି। ବିଶେଷ କରି ବଡ଼ମାଧପୁର, ପୋଟଲାମପୁର, ବଉଳ ଗାଁ, ମହାନାଦପୁର, ବିପୁଲିଙ୍ଗ ଏ ସମସ୍ତ ପଞ୍ଚାୟତ ଗୁଡ଼ିକ ଧାନ ତଳି ପୋଡ଼ିଗଲାଣି। ବାଲିଆ ଜମିରେ ଧାନ ତଳି ଗୁଡ଼ିକ ଆଗ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେଣୁ କୃଷି ବିଭାଗ ତରଫରୁ ଯେଉଁ ଅଞ୍ଚଳରେ ଚାଷୀମାନଙ୍କ ଧାନ ତଳି ପୋଡ଼ି ନଷ୍ଟ ହୋଇଗଲାଣି, ତାହା ତାଲିକା ତିଆରି ଯଥାଶୀଘ୍ର ଜିଲ୍ଲା ପ୍ରଶାସନକୁ ଜଣାନ୍ତୁ। ଏଥିରେ ଛତ୍ରପୁର ପୂର୍ବତନ ବ୍ଲକ ଅଧ୍ୟକ୍ଷ ଭଗବାନ ବେହେରା, ୱାର୍ଡ ମେମ୍ବର ବୃନ୍ଦାବନ ଗୌଡ଼, ଚାଷୀ ନେତା ଅବନୀ ମହାପାତ୍ର, ଯୁବ ନେତା ରିଲୁ ସୁର, ସରପଞ୍ଚ ରବୀନ୍ଦ୍ର ରାଉଳ, ସରପଞ୍ଚ ସୀନା ସେଠୀ, ପୂର୍ବତନ ସରପଞ୍ଚ ଦୁର୍ଯ୍ୟୋଧନ ପରିଡ଼ା, ସରପଞ୍ଚ ନିରଞ୍ଜନ ପ୍ରଧାନ, ବିଜେଡି ବ୍ଲକ ସଭାପତି ପ୍ରବାସୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଛବିତା ବେହେରା ପ୍ରମୁଖ ଦାବି କରିଛନ୍ତି।
ଆଜ୍ଞା, ଆପଣ ପରିଚୟଟା?
ମୁଁ ପୋଟଲାମପୁର ସରପଞ୍ଚ ନିରଞ୍ଜନ ପ୍ରଧାନ।
ଆପଣ ଯେଉଁ ଚାଷରେ ଏତେ ପରିମାଣରେ କ୍ଷତି ହେଇଛି, ତା ବିଷୟରେ କ'ଣ କରିବେ?
କ'ଣ କରାଯିବ, ବର୍ତ୍ତମାନ ତ ଦୈବ ଦାଉ ସାଜିଲା। ବର୍ଷା ପ୍ରାୟ 15 ଦିନ ହେଲା ନାହିଁ। ଜମି ଫାଟିକିରି ତଳି ସବୁ ପୋଡ଼ିଗଲାଣି। ନିଆଁ କାଠି ମାରିଲେ ସବୁ ତଳି ପୋଡ଼ିଯିବ। ଏ ଅବସ୍ଥା ବର୍ତ୍ତମାନ। କେମିତି ତଳିର ଅଭାବ ପଡ଼ିବ। ତଳି ପାଇଁ ପାଣି ମଧ୍ୟ ବ୍ୟବସ୍ଥା ନାହିଁ। ଯେଉଁଠି LI point ଅଛି, ସେଗୁଡ଼ାକ ଟିକେ ଟିକେ ବଞ୍ଚିକିରି ଅଛି। ଆଉ କେନାଲ ଆଶ୍ରାଟାକ କେଉଁଠି କେଉଁଠି ବଞ୍ଚିକିରି ଅଛି। ଆଉ ଢେପଟୁପାରେ ଯେଉଁଠି ବର୍ଷା ନା, ବର୍ଷା ପାଣିରେ ଯେଉଁଗୁଡ଼ାକ ଆବଶ୍ୟକ, ସେ ତଳି ଆଉ ହେବନି।
କେତେ ଖଣ୍ଡ ଜମିରେ ଆପଣ ଏ ପ୍ରକାର ଭାବେ ହେଇଛି?
ବର୍ତ୍ତମାନ ଆମର ପଞ୍ଚାୟତର ପ୍ରାୟ 1000ରୁ 1500 ଭରଣ ଜମିର ତଳି ନଷ୍ଟ ହେବାକୁ ଯାଉଛି।
ତା ସହିତ ଲୋକମାନଙ୍କର ପ୍ରତିକ୍ରିୟା କ'ଣ ଥିଲା? ଆପଣ କହିଛନ୍ତି, ଆପଣଙ୍କ ଅଭିଯୋଗ ଜଣାଇଥିବେ।
ଅଭିଯୋଗ ବୋଲେ କିରୋସିନି ମଟର ପକେଇକି ତଳି ବଞ୍ଚାଇବା ପାଇଁ ଲୋକ ଚେଷ୍ଟା ଚଲେଇଛନ୍ତି। ତଥାପି ଉପରକୁ ଯାଇପାରୁନି ପାଣି। ପାଣିର ସୁବିଧା ଥିଲେ ତ କେନାଲ ସାଇଡ଼୍ରେ ଯାକ କିରୋସିନି ମଟରରେ କେତେ କେତେ ବଞ୍ଚେଇଛନ୍ତି। ଆଉ କୋଉଟା ପାଣି ମାଡ଼ୁଛି, LI ପଏଣ୍ଟ ମାଡ଼ୁଛି। ଆଉ ଯେଉଁଟା ସୁବିଧା ନାହିଁ, ସେ ତଳିଆ ସମ୍ପୂର୍ଣ୍ଣ ନଷ୍ଟ ହେଲା।
ଆପଣଙ୍କ ଜରିଆରେ କେଉଁ କେଉଁ ଜାଗାରେ ଆପଣ ଅଭିଯୋଗ ଜଣାଇ ସାରିଲେଣି ବର୍ତ୍ତମାନ?
ବର୍ତ୍ତମାନ ଆମର ବିଡ଼ିଓଙ୍କୁ ଜଣେଇଥିଲୁ, ତହସିଲଦାର ଆମର ବିଡ଼ିଓ ଚାର୍ଜ ଅଛନ୍ତି, ବିଡ଼ିଓ ଜଣେଇଥିଲୁ, ସବ୍ କଲେକ୍ଟରଙ୍କୁ ଆଉ କଲେକ୍ଟରଙ୍କୁ ଏବେ ଆସିଛୁ ଜଣାଇବା ପାଇଁ। ବର୍ତ୍ତମାନ କଲେକ୍ଟର ମିଟିଂରେ ଅଛନ୍ତି, ଆମେ ଦେଖା କରୁ ମିଟିଂ ସରିଲେ।
ଏବେ କ'ଣ ଚାହୁଁଛନ୍ତି ଶେଷରେ? ଆପଣ କ'ଣ ଚାହୁଁଛନ୍ତି? ଆପଣ ସରକାର ସାହାଯ୍ୟ କିଛି ଚାହୁଁଛନ୍ତି କି ଆପଣ?
କ'ଣ କରିବା, ବର୍ଷା ତ ନହେଲେ କିଛି ହେବନି। ଆଉ ଯାହା ହେଇଛି, ଆମର ଯେଉଁ ଏଇ ଇଲେକ୍ଟ୍ରିକ୍ ବିଲ୍, LI point, LI pointer electric bill ଆଗ ଭୁଲ ଭଟକା ହେଇଅଛି। ସେ LI point ଗୁଡ଼ାକ ତୁରନ୍ତ ଏକ୍ଟିଭ କରିକି କରେଣ୍ଟ ଚାର୍ଜ କରି ଚଲାଇବା ପାଇଁ ରିକ୍ୱେଷ୍ଟ କରିବୁ। ଆଉ ଆମର ଜୟମଙ୍ଗଳ କେନାଲର ପାଣି ସପ୍ଲାଇ ସେଇଠୁ କେମିତି ଆସିବ, ସେ ବ୍ୟବସ୍ଥା କରିବା ପାଇଁ ସାର୍ଙ୍କୁ ରିକ୍ୱେଷ୍ଟ କରୁ। ଅନ୍ତତଃ କିଛି ହେଲେ ବଞ୍ଚିଯିବ, କିଛି ହେଲେ ଚାଷ ଜମିର ଯେଉଁ ତଳି ନଷ୍ଟ ହେବା ଯାଉଛି, କିଛି ହେଲେ ବଞ୍ଚିଯିବ।
ଛତ୍ରପୁରରୁ କିଶୋର ବେହେରାଙ୍କ ରିପୋର୍ଟ, ସାଇସତ ନ୍ୟୁଜ୍।